ଯେତେବେଳେ ମୁଁ ଆସିଲି ନା, ମୋ ସହିତ ଆଜି ଗୋଟେ ଘଟଣା ଘଟିଲା, ପୁରା ଅନଏକ୍ସପେକ୍ଟେଡ଼ ଥିଙ୍ଗ ଗୋଟେ ଘଟିଛି, ଯେଉଁଟା ମୁଁ ଏକ୍ସପେକ୍ଟ ବି କେବେ କରିନଥିଲି କି ଏମିତି ଜିନିଷ ଘଟିବ ବୋଲି। ଆଉ ସେଇଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ମେଳା ବୁଲିବା ପାଇଁକା, ଏନ୍ଜୟ କରିବା ପାଇଁକା, ଖୁସିରେ ଖୁସିରେ ଘରକୁ ଯିବା ପାଇଁ, ଆଉ ଆପଣ ତାଙ୍କ ସାମ୍ନାରେ ରଖିଦେଉଛନ୍ତି ବାହାନଗା ଇନସିଡେଣ୍ଟ। ତ ଦୁଃଖୀ ହେଇକିରି ସେମାନେ ପୁଣି ଘରକୁ ଯାଉଛନ୍ତି। ତ ଏଇଟା ମୋତେ
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟିଏ ସୁନ୍ଦର ଦିନରେ। ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଆକ୍ଚୁଆଲି ଆମେ ସଣ୍ଡେରେ ଲେଟ୍ ଉଠୁନା, କିନ୍ତୁ ସକାଳୁ ଉଠିକିରି ବି ସବୁ କାମ ସାରିକିରି ଠାକୁର ପୂଜା କଲାବେଳକୁ ଲେଟ୍ ହେଇ ହିଁ ଯାଏ। ଷ୍ଟୁଡେଣ୍ଟ ଲାଇଫ୍ କଥା ତ ଆପଣମାନେ ଜାଣନ୍ତି, ସପ୍ତାହ ଯାକର ଯାହା ବି କାମ ବାକି ଥାଏ ସବୁ ସଣ୍ଡେ ଦିନ ହିଁ ସାରିବାକୁ ପଡ଼େ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ରାମं ରଘୁବଂଶନାଥम्। ॐ ଦୀପं ज्योति परं ज्योति ଦୀପं ଭାତି ଜନାର୍ଦନ ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ ଜୟ ଆଦିଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ॐ जटाटवीगलज्जलप्रवाहपावितस्थले गलेवलम्बलम्बिताभुजङ्गतुङ्गमालिकां डमड्डमड्डमड्डमनिनादवड्डमर्वयं चकारचण्डताण्डवं तनोतु नः शिवः शिवम्। ॐ जटाटवीगलज्जलदीर्घतुमुखे मदान्तसिंहस्फुरत्कपोत्तरीयमेरुरे मनोविनोदमद्भुतं बिभ्रत्सुधूपधरी भगवती जय जय हे महिषासुरमर्दिनि।
ମୁଁ ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଟେକିବା ସହ ଚଉରା ମୂଳେ ମଧ୍ୟ ପାଣି ଦିଏ, କିନ୍ତୁ ବର୍ତ୍ତମାନ ଯେହେତୁ 12ଟା ପରେ ସମୟ ହେଇଗଲାଣି ଆଉ ସୂର୍ଯ୍ୟ ପଶ୍ଚିମ ଦିଗମୁଖୀ ହେଲେଣି, ତ ମୁଁ ଆଉ ପାଣି ଟେକିଲିନି।
ଏବେ ମୋର ଠାକୁର ପୂଜା ସରିଗଲା। ମୁଁ ବେଶୀ ସମୟ ନୁହଁ, ମାତ୍ର 10 ମିନିଟ୍ ଠାକୁର ପୂଜା କରେ। ଏବେ ଚାଲନ୍ତୁ ଦେଖିବା ମୁନା କେଉଁ ଯାଏ ଲଞ୍ଚ କାମ ଆଗକୁ ନେଲାଣି, କାହିଁକିନା ତାକୁ ମୁଁ କହିଥିଲି ତୁ ଖାଲି ଭାତ ବନେଇଦେ, ଡାଲି ତରକାରୀ ମୁଁ ଆସିଲେ ବନେଇବି, ଡାଲି ତରକାରୀ ଭଜା ଯାହା ବି ବନେଇବ ମୁଁ ବନେଇବି, ତୁ ଖାଲି ଭାତଟା ବନେଇଦେ। ତ ଦେଖିବା ଚାଲନ୍ତୁ ମ୍ୟାଡ଼ାମ୍ ବନେଇଛନ୍ତି କି ନାହିଁ ଭାତ। କ'ଣ ଗୋଟେ ଖଡ଼ଖଡ଼ କରୁଥିଲା, ଆମେ ବି ବନେଇ ସାରିଛି। ଚାଲନ୍ତୁ ଆଗ ସିଓର ହେବା ଭାତ ବନେଇଛି କି ନାହିଁ। ତ ଏଇଠି ଆମର ଭାତ ବନିଯାଇଛି, ଯାହା ହଉ ଛୁଆଟା ଭାତ ବନେଇ ଦେଇଛି। ଏବେ ମୋ କାମ ହେଉଛି ଡାଲି ବନେଇବା, ଆଉ ପରିବା ଡାଲାରେ କ'ଣ ପରିବା ଅଛି ସେ ଅନୁସାରେ ତରକାରୀ କି ଭଜା ବନେଇବି। ମୁନା କାଲି ଆମର ଧରିକି ଆସିଥିଲା ପୋଟଳ, ଟମାଟୋ ଆଉ ପିଆଜ, ରସୁଣ, ଅଦା, ଧନିଆ ପତ୍ର ବି ନେଇକି ଆସିଛି, ଲଙ୍କା ନେଇକି ଆସିଛି। ତାକୁ ଖାଇବାର ଥିଲା ଆକ୍ଚୁଆଲି ଆଳୁ ପୋଟଳ କଷା, କିନ୍ତୁ ମ୍ୟାଡ଼ାମ୍ ଆଳୁ ଆଣିବା ପାଇଁ ଭୁଲି ଯାଇଛନ୍ତି। ଆଉ ଖାଲି ପୋଟଳ କଷା କଲେ ସେ ଖାଇବନି, କାହିଁକିନା ତାକୁ ଆଳୁ ଯେମିତି ଦରକାର ସବୁ ପରିବାରେ, ମାନେ ସବୁ ପରିବାର ଯାହା ବି ବନୁ, ଯେତେ ବଢ଼ିଆରେ ବନୁ, କଷା ହଉ କି ଭଜା ହଉ, ତାକୁ ଆଳୁଟା କିନ୍ତୁ ନିହାତି ଦରକାର, ନହେଲେ ସେ ଖାଇବନି। ତ ମୁଁ ତା ଲାଗି ତାକୁ ପୋଟଳ କଷା ଖାଲି ବନେଇ ପାରିବିନି। ବେସନ ଅଛି, ପୋଟଳ ଆଉ ପିଆଜକୁ ବେସନରେ ଭାଜିଦେବି, ଛାଣିବିନି, ଖାଲି ଭାଜିଦେବି। ଆଉ ଟମାଟୋକୁ କ'ଣ ଟିକେ ଚଟଣି କରିଦେବି, ଆଉ ଫିର୍ ପୋଡ଼ିକିରି ଭାଜିକି ଯାହା ବି ଆମେ ପାଗ କରି ଖାଇଦେବୁ। କାହିଁକିନା ଯେତେ ଶୀଘ୍ର ଲଞ୍ଚ ସାରିବୁ ନା, ସେତେ ଶୀଘ୍ର ପୁଣି ଆମକୁ ପଢ଼ିବାର ଅଛି, କାହିଁକିନା ଆମର ଯେଉଁ ଏକ୍ଜାମ୍ ପର୍ବ, ସେ ପର୍ବ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଆସି ପହଞ୍ଚିଗଲି, ମାନେ ବସିଗଲି ରୋଷେଇ କରିବା ସ୍ଥାନରେ, ଯେଉଁଠି ମୁଁ ବସିକି ରୋଷେଇ କରେ। ତ ଯେତେବେଳେ ମୁଁ ଆସିଲି ନା, ମୋ ସହିତ ଆଜି ଗୋଟେ ଘଟଣା ଘଟିଲା, ପୁରା ଅନଏକ୍ସପେକ୍ଟେଡ଼ ଥିଙ୍ଗ ଗୋଟେ ଘଟିଛି, ଯେଉଁଟା ମୁଁ ଏକ୍ସପେକ୍ଟ ବି କେବେ କରିନଥିଲି କି ଏମିତି ଜିନିଷ ଘଟିବ ବୋଲି। ଆଉ ସେଇଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ମୁଁ ଡାଲି ବସିବା ପାଇଁ ପ୍ରେସର କୁକର୍ ଆଣିବା ପାଇଁ ଗଲି, ଦେଖନ୍ତୁ ଡାଲି ଅଲରେଡ଼ି ବନି ସାରିଛି। ମୁନା ଆଜି ପୁରା ସୁନା ପିଲା ହେଇଯାଇଛି, ଭାତ ବନେଇ ଦେଇଛି, ଡାଲି ବନେଇ ଦେଇଛି। ଆକ୍ଚୁଆଲି ମୁଁ ତାଠୁ ଏସବୁ ଜିନିଷ କେବେ ଏକ୍ସପେକ୍ଟ କରେନି, ଏସବୁ ଜିନିଷ ତା ଦ୍ୱାରା ହୁଏନି, କରିଦେଇଛି ଆଜି। ତ ଏବେ ମୋ କାମ ହେଉଛି ଡାଲିକୁ ଫୁଟେଇବା ଆଉ ତା ସହିତ ବେସନ ଯେ ପରିବା ଯାହା ବି, ମାନେ ଆମର ପୋଟଳ ଆଉ ପିଆଜ, ତାକୁ ପକେଇକି ଭାଜିବା। ଫଟାଫଟ କରିବି, କାହିଁକି ନା ଭଉଣୀ ମହାରାଣୀ ଆମର ଗଲେଣି ଭାରି ଗାଧୋଇବା ପାଇଁ। ଆଉ ସେ ଗାଧୋଇକି ଆସିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଖାଇବା ଦରକାର, ନହେଲେ ତା ପେଟ ଗରମ ହେଇଯିବ। ତା ପେଟ ଗରମ ହେଇଯିବ, ତା ମୁଣ୍ଡ ବି ଗରମ ହେଇଯିବ, ତା ଦୁଇଟା ଯାକ ଜିନିଷ ଗରମ ହେଇଯିବ। ଆଉ ତା ମୁଣ୍ଡ ଗରମ ହେଲେ ସେ ମୋ ମୁଣ୍ଡଟାକୁ ଯେମିତି ହେଲେ ଗରମ କରି ରଖିବ, ତ ଗୋଟେ ବହୁତ ବଡ଼ ଝଗଡ଼ା ହେଇଯିବ, ନହେଲେ ବହୁତ ବଡ଼ ତମାସା ଆମେ ବନେଇଦେବୁ ଦୁଇ ଭଉଣୀ। ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ ସାରିଦିଏ। ଏବେ ମୁଁ ପୋଟଳକୁ ଯାଉଛି କାଟିବି। ଯେତେ ଶୀଘ୍ର ପୋଟଳ କଟା ସରିବ, ସେତେ ଶୀଘ୍ର ପୁଣି ଆମର ଭଜା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଲେଟ୍ ନ କରିକି ଫଟାଫଟ କରିବା, କାହିଁକିନା ମ୍ୟାଡ଼ାମ୍ ଆସିଗଲେଣି ଗାଧେଇକିରି। ଏବେ ପୋଟଳ ଆଉ ବେସନ, ଲୁଣ, ଲଙ୍କା ଗୁଣ୍ଡ, କଶ୍ମୀରୀ ଚିଲି ପାଉଡ଼ର ପକେଇକିରି ମୁଁ ବର୍ତ୍ତମାନ ଆକୁ ଗୋଳେଇବି ଟିକେ ପାଣି ଦେଇକିରି, ତାପରେ ତାକୁ ଭାଜିବା।
ତୁ ଦୁପାଟା ପକେଇ କାଇଁ କାମ କରୁଛୁ, କମ୍ଫର୍ଟେବଲ୍ ନାହିଁ ଯଦି?
କାହିଁ କମ୍ଫର୍ଟେବୁଲ୍ ନୁହଁ? ଦୁପଟା ପକେଇକି ଲୋକ ଶାଢ଼ୀ ପିନ୍ଧିକି କାମ କରୁଛନ୍ତି, କମ୍ଫର୍ଟେବୁଲ୍ ହେଉଛନ୍ତି। ଆଉ ଦୁପଟାଟା ପକେଇକି କଲେ ହେବନି। ସେ ଏମିତି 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 କରିକିରି ବି କରିବାକୁ ପଡ଼ିବ, ଏମିତି ଏମିତି କରିକି ମୁଣ୍ଡରେ ଏମିତି ଓଢ଼ଣୀ ଦେଇକିରି ବାର ବାର ବି କରିବାକୁ ପଡ଼ିବ। ସବୁ ଜିନିଷ ହେଇପାରିବ, ବାସ୍ ଆଗ୍ରହ ଥିବା ଦରକାର। ଏବେ ଆମର ପୋଟଳ ଭଜା ବନିଗଲାଣି। ଗୋଟେ ଭାଡ଼ି ଅଲରେଡ଼ି ମୁଁ ବନେଇ ସାରିଛି, ଏଇଟା ଦ୍ୱିତୀୟ ନମ୍ବର ଭାଡ଼ି।
2 ନମ୍ବର ବାଡ଼ି। ମୁନା ମ୍ୟାଡ଼ାମ୍ ଆମର ରେଡ଼ି ହେଇକିରି ପଳେଇ ଆସିଲେଣି ଗାଧେଇ ପାଧେଇକି। ମୁନା, ତୁ ଗାଧେଇଛୁ? ତ ମୁହଁ ଦେଖିଲେ ତ ଲାଗୁନି ତୁ ଗାଧେଇଛୁ ବୋଲି।
ଗାଧେଇଛି, ଏତେ ବି ଶୀତ ପଡ଼ିନି ଯେ ମୁଁ ଗାଧେଇବା ଛାଡ଼ିଦେବି।
ହଉ, ତୋ ରୁମ୍ର ଯା ଲାଇଟ୍ ଆଉ ଫ୍ୟାନ୍ ବନ୍ଦ କରିକି ଆସେ। ଏବେ ଆମର ପଡ଼ିବ ସବୁ କାମ ରୋଷେଇ ଘରେ। ଆମେ ରୋଷେଇ ଘରେ ପାଖାପାଖି ଅଧଘଣ୍ଟେ ରହିବା, ଦେନ୍ ଇଲେକ୍ଟ୍ରିକ୍
ପାଇଁ ଆମର ପା ରୋଷେଇ ସରିଲାଣି, ଯଦି ଖାଇବା ଅଧଘଣ୍ଟା କଣ କରିବା ରୋଷେଇ ଘରେ?
ଆରେ, ପିଆଜ ଭଜାଟା ହେଇନି ତ, ପିଆଜ ଭାଜି।
ପିଆଜ ତୁ ଭାଜିକି ଖାଇବୁ?
ଆଉ କ'ଣ?
ପିଆଜ 60 ଟଙ୍କା ରେଟ୍, ତୁ ଭାଜିକି ଖାଇବୁ ତାକୁ?
ଆଉ କ'ଣ, ପୋଡ଼ି ଖାଇବି?
ନେସେସରି କାମ ନ ପଡ଼ିଲେ ପିଆଜ କୋଉଥିରେ ପକାନି। ମୁଁ ତ କହୁଛି, ଚାଲ କାର୍ତ୍ତିକ ପଞ୍ଚୁକ ଷ୍ଟାର୍ଟ ହବ, ଆମେ ୱିଦାଉଟ୍ ପିଆଜ ରସୁଣ ଅଦା ବି ଖାଇବା ରୋଷେଇ କରିକି। ପିଆଜ କିଲୋ 60 ଟଙ୍କା, ରସୁଣ ଶହକୁ 25 ଟଙ୍କା, ଅଦା ଶହକୁ 25 ଟଙ୍କା। କ'ଣ ଖାଇବୁ ତୁ? କିଛି ଦରକାର ନାହିଁ ତ, ଚାଲେ, ପିଆଜ ଆଣିବା ବି ବନ୍ଦ ହେଇଯିବ ଏଥର।
ହଉ, ତୁ ଫାଷ୍ଟ ଯାଇକି ତୋର ଫ୍ୟାନ୍ ଲାଇଟ୍ ବନ୍ଦ କର, ନହେଲେ ଆମ ଇଲେକ୍ଟ୍ରିକ୍ ବିଲ୍ ଦେଇକିରି ଆମର ନହେଲେ ସବୁ ଟଙ୍କା ପଳେଇବ।
ନାଇଁ ତ, ଚାଲ ଜଲ୍ଦି ବାଢ଼ିକି ଖାଇବା। ମୁଁ ଫ୍ୟାନ୍ ବନ୍ଦ କରିଦେଉଛି ତାକି ଆମେ ଗରମ ଗରମ ଖାଇବା, କିନ୍ତୁ ଲାଇଟ୍ ଅନ୍ ଥାଉ। ଚାଲ ଖାଇବା।
ସୋ ଏବେ ଆଉ ପିଆଜ ଭଜା ବନିବନି, କାହିଁକି ନା ମୋ ଭଉଣୀ ମନା କରିଦେଲା। ସେ ଗୋଟେ ଲମ୍ବା ରେଟ୍ ଲିଷ୍ଟ ଦେଇଦେଲା ପରିବାମାନଙ୍କର ସବୁ। ପ୍ରକୃତରେ କାରଣ ସେଇଟା ନୁହଁ, କାରଣ ହେଉଛି ଏଇଟା କି ତାକୁ ପିଆଜ ଭଜା ଟିକେ ଭଲ ଲାଗେନି। ବେସନରେ ଯେଉଁ ପିଆଜ ଭଜାଟା ତାକୁ ପସନ୍ଦ ନୁହଁ, ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି ତାର ଲେଟ୍ ହେଲାଣି, ତାକୁ ଯିବାର ଅଛି ତା ସାଙ୍ଗମାନଙ୍କ ସହିତ, କ'ଣ ତାଙ୍କର ପ୍ଲାନ୍ ଅଛି। ଆଉ ଖାଇଲେ ଶୀଘ୍ର ସେ ପୁଣି ଯିବେ ମ୍ୟାଡ଼ାମ୍। ସୋ ପିଆଜ ଭଜା ବନିବନି, ପୋଟଳ ଭଜା ତ ମୁଁ ବନେଇ ଦେଇଛି। ଏବେ ଡାଲିଟା ଫୁଟେଇଦେବା। ମୋର ବି ଭଲ ହେଲା, କାହିଁକିନା ମୋତେ ବି କାମ କମ୍ ପଡ଼ିଯିବ, ପ୍ଲସ୍ ମୋ ଟାଇମ୍ ବି ବଞ୍ଚିଯିବ ବଢ଼ିଆ ଲେଖା। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଡାଲିଟା ଫୁଟେଇଦେବା ଆଉ ମିଶିକିରି ଲଞ୍ଚ କରିବା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 1। ମସୁର ଡାଲି ପକେଇଦେଲୁ ନା?
ହଁ।
ଆଜି ଲଞ୍ଚରେ ସବୁ କ'ଣ କରିବୁ?
ହଁ।
ଭଏସ୍ ମେ ବି ଶୁଭିବନି। ତ ଆଜି ଆମର ଲଞ୍ଚରେ କ'ଣ ବନିଲା?
ଆମର ଆଜି ଲଞ୍ଚରେ ଭାତ, ମସୁର ଡାଲି ଆଉ ପୋଟଳ ଭଜା।
ଅନଏକ୍ସପେକ୍ଟେଡ ଥିଙ୍ଗ କରୁଛୁ ନା ମୁନା?
କ'ଣ?
ଡାଲି ବି କେତେବେଳେ କରିଦେଇଛୁ ମୁଁ ଆକ୍ଚୁଆଲି ଜାଣିନି। ମୁଁ କହିଲି ହଁ, କହିଲେ ଯୋଉ ଛୁଆକୁ ସେ କରେନି, ସେ ଆଜି ମନରୁ କରିଦେଇଛି। ଚାଉଳ ପାଇବିନି ନା, ସେଇଥିପାଇଁ କି ଡାଲି ବସେଇଦେଲି। ଭାତ ଟିକେ ହବ ତ ଦେଖିଲୁ ନା ଦେବି?
ନାଇଁ, ସେତି ସେତି ସେତି।
ହଁ, ଏବେ ବାଢ଼ିଦେବା ଡାଲି, ମସୁର ଡାଲି, ଯେଉଁଟାକି ମୋର ବହୁତ ପସନ୍ଦ। ତୋତେ ଲଙ୍କା ଦେବି ତ?
ହଁ, ଆଉ ଗୋଟେ ଦେ।
ଲଙ୍କା ଅଛି।
ବାସ୍, ବାସ୍, ବାସ୍।
ଅଛି ନା ନେଇଯିବା ଏକାଥରେ?
ଏକାଥରେ ନେଇଯା।
ଏକାଥରେ ନେଇଯିବା। ଲୁଣ ଲଙ୍କା ଆଣି।
ଭାତ, ଡାଲି, ପୋଟଳ ଭଜା।
ଏଠି ଲଙ୍କା ବି ଅଛି। ଲଙ୍କା ଏତିକି ହବ?
ହଁ।
ସମସ୍ତେ ମିଶେଇ ଦିଅନ୍ତୁ କରିଦେବା। ଏଇ ଲଙ୍କା ଗୁଡ଼ା କିଛି ବି ରାଗ ନାହିଁ, କାକୁଡ଼ି ଖାଇଲା ଭଳିଆ ଲାଗୁଛି। ମୋର ଗୋଟେ ବଡ଼, ମୋର ଗୋଟେ କୁନି, ତୋର ଗୋଟେ ବଡ଼, ତୋର ଗୋଟେ କୁନି। ଏବେ ଦେଇଦିଏ ଟିକେ ଟିକେ ଲୁଣ। ଚାଲ, ତମେ ତମ ପ୍ଲେଟ୍ ନେଇକି ଚାଲ, ତମେ ତମ ପ୍ଲେଟ୍ ନେଇକି ଚାଲ, ମୁଁ ମୋ ପ୍ଲେଟ୍ ନେଇକି ଚାଲୁଛି। ଚାଲ, ହେଇଗଲା ଆମ ଭାତ, ଆମ ଭଜା, ଆମ ଡାଲି। ଚାଲନ୍ତୁ ତେବେ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଲଞ୍ଚ ଷ୍ଟାର୍ଟ କରିବା। ତା ଭିତରେ ପୁରେଇ ଦଉନୁ ଭାତ ଭିତରେ।
ତାତୁଛି ପରା, ଫୁଙ୍କୁଛି ସେଥିପାଇଁ।
ତାତୁଛି ପୁରା, ଫୁଙ୍କୁଛୁ ଏତେ ତା ଭିତରେ ମୁହଁଟାକୁ ପୁରେଇକିରି ଫୁଙ୍କେ। ଭଜାଟା ଦେଖିଲୁ, ଲୁଣ ପାଇଛି, ଠିକ୍ ଅଛି, ସବୁ ଭଲ ଅଛି। ବର୍ତ୍ତମାନ ଆମେ ଦୁଇ ଭଉଣୀ ଆମ ଖାଇବା ସାରି ସାରିଛୁ, ଲଞ୍ଚ ସାରି ସାରିଛୁ। ଚାଲ ଦେଖିବା ମୁନା କ'ଣ କରୁଛି। କ'ଣ କରୁଛୁ ମୁନା?
ମୁଁ ବର୍ତ୍ତମାନ ଝିଅମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି। बाहर को तो जाऊँ, लेकिन पहन के क्या जाऊँ? मेरे पास तो कपड़े ही नहीं है।
ଦେଖନ୍ତୁ ପୁଣି कपड़े नहीं है। ଆଉ ଏପଟଟା?
ନାଇଁ, ସେ ଫଟୋଟା ଦେଖେଇବିନି, ନହେଲେ ମୋ ଡାଇଲଗ୍ ଭୁଲ ହେଇଯିବ।
ଡାଇଲଗ୍ ଭୁଲ ହେଇଯିବ? ନାଇଁ, ଡାଇଲଗ୍ ଭୁଲ ହବନି। ଏପଟଟା ପୁରା କଦର୍ଯ୍ୟ କରିକି ତୁ ରଖିଥିବୁ।
ନା ନା, ଠିକ୍ ଅଛି ସେଟା।
ଠିକ୍ ଅଛି, ଭଙ୍ଗା ହେଇକି ରଖାଇଛି। ଆଚ୍ଛା, ତୁ ଏପଟେ ସବୁ ବାହାର ପିନ୍ଧା ଡ୍ରେସ୍ ଗୁଡ଼ା ରଖିଦେଇଛୁ ନାଇଁ କି? ସେପଟେ ସବୁ ତୋର।
ବାହାର ପିନ୍ଧାଟା ସେତିକି ନାହିଁ, ଆହୁରି ଅଛି, ଲେକିନ୍ ମୁଁ ଇଏ କରିବି।
ସମାଜ କ'ଣ ଗୋଟେ ମେସେଜ୍ ଦେଲେ, ଟ୍ୟାଗ୍ କରିଛନ୍ତି, ସରି, ଟ୍ୟାଗ୍ କରିଛନ୍ତି ଫେସବୁକ୍ରେ କେଉଁ ପୋଷ୍ଟରେ ବୋଧେ। ହଉ, ତମେ ତମର ଜଲ୍ଦି ଜଲ୍ଦି ରେଡ଼ି ହୁଅ। ବାଇ ଦ ୱେ, ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ଗୋଟିଏ ସାଙ୍ଗ ସହିତ ମୁଭି ଦେଖିବା ପାଇଁକା, ଜ୍ଞାନ।
କେଉଁ ମୁଭି?
ନାଇଁ, ମୁଁ ରିଭିଲ୍ କରିବିନି। ମୁଁ ସେଠିକି ଯାଇକି ତୋତେ ଭିଡ଼ିଓ ସେଣ୍ଡ କରିବି, ତୁ ଆଡ଼୍ କରିଦେବୁ।
ହଉ, ଠିକ୍ ଅଛି। ଆରେ, ଲିପଷ୍ଟିକ୍ କାହିଁ ୟାର? କୋଉଠି
ଏଇଟା ବା।
ଏ ଭାଇ!
ଏଇଟା ତା ତଳ, ଏଇଟା ତା ଉପର, ଏଇଟା ତା ମଝି, ଏଇଟା ପୁରା ଫୁର୍ଜ ଫୁର୍ଜ ହେଇଯାଇଛି। ଏଇଟାକୁ ଏମିତି ଏମିତି କରିକି ଏମିତି ଏମିତି କରିଦେଲେ ଏଇଟା ହେଇଗଲା ଲିପଷ୍ଟିକ୍।
ଏ ଭଗବାନ, କିଏ କଲା ତ କେମିତି?
କିଏ ଆଉ କରିବ? ମୁଁ ହିଁ ଗୋଟେ କଳାକାର।
କ'ଣ ହାତରେ?
କିଏ ଆଉ କରିବ? ମୁଁ ହିଁ ଗୋଟେ କଳାକାର।
Wow, so beautiful, so elegant. ଆଉ ଗୋଟେ କ'ଣ?
Just looking like a wow.
ଯେ ତୋର ଡ୍ରେସ୍ ତ ପାଖେ କ'ଣ ଏଇ ଖଣ୍ଡେ ତୋତେ ମିଳିଲା? ଏଇଟା ଡେଲି ଡ୍ରେସଟା ନା ମୁନା ପିନ୍ଧିକି ଯାଉଛୁ?
ନା ନା, ଏତେ ବି ଖରାପ ନୁହେଁ, ଡେଲି ଡ୍ରେସ୍ ନୁହେଁ।
ହଉ ଯା। ମ୍ୟାଚିଂ ମ୍ୟାଚିଂ କିରେ ଆଜି ତୋର ଘଡ଼ିକୁ ଆଉ ପ୍ୟାଣ୍ଟ। ଆଉ ମୋ ପର୍ସଟା ବି ନେଇକି ଯା, ସେଇଟା ବି ମୋ ଭ୍ୟାନିଟିଟା, ସେଇଟା ବି ତୋର ମ୍ୟାଚ୍ ହେଇଯିବ। ସବୁ ତ ମୋ ଜିନିଷ। ନାଇଁ ନାଇଁ,
Don't say, କେବଳ ଟପ୍, କେବଳ ଘଣ୍ଟାଟା ତୋର।
ହଁ, ଟପ୍ ତ ମୋର ହେଇ ହିଁ ପାରିବନି, ମୋ ଟପ୍ ତତେ ଗଳିବ ହିଁ ନାହିଁ। ସରି।
ଆମେ ଟିକେ ଲିପଷ୍ଟିକ୍ ନେଇକି ଯାଇଥିବ, କଣ ପାଇଁ ନା ଫଟୋ ସୁଟ୍ କଲାବେଳେ କାମରେ ଆସିବ। ଯଦି ପୁଣି ମଝିରେ ବାହାରିଗଲା, ମୋ ଇଜ୍ଜତ ସେଇଠି ପଳେଇବ। ଲିପଷ୍ଟିକ୍ ଧରିଥିବା।
ଯାହା ହଉ।
ହଉ, ମୁଁ ଯାଉଛି, ମୁଁ ଫୋନ୍ ଧରିଲି।
ଏ ମ୍ୟାଡ଼ାମ୍ ବର୍ତ୍ତମାନ ଗଲେ। ଆରେ ନେଇଗଲୁନି ମୋ ଭ୍ୟାନିଟିଟା, ନହେଲେ ତ ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଇଥାନ୍ତା ସବୁ ଜିନିଷ। ଚલો, ବାଏ ବାଏ।
ଜୋତେ ବି नहीं है।
ଜୁତା, ଜୁତା କାହିଁ? ଜୁତା ସେଇ ସହିତ ମ୍ୟାଚ୍ କଲା ଭଳିଆ ମୋଟା ଅଛି ଗୋଟେ ସୁଟ୍, ସେଟା ପିନ୍ଧିକି ଯାଉନୁ।
କିନ୍ତୁ ସେଟା ଅପରିଷ୍କାର ହେଇଯାଇଛି ନା।
ଏ ବ୍ଲାକ୍ଟା ହବ? ଏଟା ମୋ ସୁଟ୍, ତତେ କେମିତି ହବ? ଟାଇଟ୍ ହବ ନା ଛିଡ଼ିବ? ସେ ଛିଡ଼ିଯିବ ମୁନା, ଏଇଟା ତ ଟାଇଟ୍ ହବ। ଏ ପୋର୍ସନଟା ଟାଇଟ୍ ହେଲେ ଛିଡ଼ିବ।
କ'ଣ ପିନ୍ଧିବି ତାହେଲେ? ଏଠି କ'ଣ ଅଛି?
ତ ଆଉ କିଛି ଦେଖିକି ପିନ୍ଧିଦେ। ମୋ ସୁ ପିନ୍ଧନା, ମୋ ସୁ ତତେ ଟାଇଟ୍ ହବ, ମାନେ ହବନି, ଠିକ୍ ସେ ଫିଟ୍ ହବନି, ନଷ୍ଟ ହେଇଯିବ। ତ ଦେଖିକି ଯାହା ପିନ୍ଧିକି ଯା, ସେଇଟା ପିନ୍ଧି ଦଉନୁ। ସେଟା ଏତେ ବି ଅପରିଷ୍କାର ହେଇନି ଯେ ଜଣା ପଡ଼ିବ।
ନିଜକୁ ପିନ୍ଧିବା ଲାଗି ବି ଖରାପ।
ଏଇଟା ପିନ୍ଧି ଯା ସ୍ୟାଣ୍ଡେଲଟା।
ସେଲ୍ଫ ଦୂଷିତ।
ତୁ ଖାଲି ପାଦରେ ଯା।
ଏଇଟା ପିନ୍ଧିଦେଉଛି।
ଦେଖ, ଜୋତା ମୋର ଛିଡ଼ି ଥାଉ, ତାପରେ ତୋ କଥା ବୁଝୁଛି, କାହିଁକିନା ପୁରା ନୂଆ ଜୋତାଟା, ମୁଁ ଥରେ ହିଁ ପିନ୍ଧିଛି ତାକୁ।
ମୁଁ ଆଣିଦେବି ତୋ ପାଇଁ ଗୋଟେ। ଭିଡ଼ିଓ କରୁଛୁ ନା ମତେ ଖାଲିଟା କହିବୁ?
ନାଇଁ, ମୁଁ ଭିଡ଼ିଓ କରୁଛି, ଲୋକ ଜାଣନ୍ତୁ ତୁ କେତେ ଜିନିଷ ସବୁ ମୋ ପାଇଁ ଆଣୁଛୁ। ଯା ଜଲ୍ଦି ପିନ୍ଧିକିରି ପଢ଼ିବି, ଆସାଇନମେଣ୍ଟ ଲେଖିବାର ଅଛି। କ'ଣ ତ ନେବାର ଥିଲା କି? କିଛି ତ ନେବାର ହିଁ ନଥିଲା।
ଲିପଷ୍ଟିକ୍ ଆଉ ଫୋନ୍ ତ।
ଲିପଷ୍ଟିକ୍।
ଲିପଷ୍ଟିକ୍ ଆଉ phone.
Bye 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 bye. ଏବେ ମ୍ୟାଡ଼ାମ୍ ଆମର ପଳେଇଲେ ମୁଭି ଦେଖିବା ପାଇଁ। କେଉଁ ମୁଭି ସେ ଦେଖୁଛନ୍ତି, ସେଟା ତ ଆପଣ ପରେ ଜାଣିବେ, ସେ ଭିଡ଼ିଓ ସେଣ୍ଡ କରିବ। ଆଉ ଚାଲନ୍ତୁ, ମୁଁ ଟିକେ ପଢ଼ାପଢ଼ି କରିବା ଷ୍ଟାର୍ଟ କରିଦିଏ, କାହିଁକିନା ଏମିତିରେ ବି କାଲି ବି ମୋର ଗୋଟେ ପେପର୍ ଅଛି, ସବମିସନ୍ ଅଛି ଗୋଟେ ଆସାଇନମେଣ୍ଟ। ତ ମୁଁ ଯାଉଛି ମୋର ଷ୍ଟାର୍ଟ କରିବି ପଢ଼ାପଢ଼ି। ପଢ଼ିକିରି ଆପଣମାନଙ୍କ ସହିତ ପୁଣି ମିଶୁଛି, କାହିଁକିନା ଆଜି ଇଭିନିଂରେ ଆମ ଦୁଇ ଭଉଣୀଙ୍କର ପ୍ଲାନ୍ ଅଛି ମେ ବି ଯିବାର ସପିଂ କରିବା ପାଇଁକା। କିଛି ତ ସେମିତି କିଛି କିଣାକିଣି କରିବାର ନାହିଁ, ଷ୍ଟିଲ୍ ଯେହେତୁ ସଣ୍ଡେ ତ ବୁଲିବାର ତ ଅଛି ହିଁ। ଯୁଆଡ଼େ ତ ଯାଇକି ହେଲେ ବୁଲିକି ଆସିବୁ ହିଁ। ଆଉ ସେ ତ ଯାଇକି ତାର ବୁଲାବୁଲି ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି ତା ସାଙ୍ଗମାନଙ୍କ ସହିତ, କାହିଁକିନା ତାର ଏକ୍ଜାମ୍ ନାହିଁ, ତାର ଅଛି ଏକ୍ଜାମ୍ କିନ୍ତୁ ଲେଟ୍ରେ ଟିକେ ଅଛି। ସେ ସକାଳେ ତ ପଢ଼ିଦିଏ, ତାପରେ ଦିନ ଯାକ ତାର ଫ୍ରି। ଆଉ ମୁଁ ଯେତେବେଳେ ଫ୍ରି ହୁଏ, ମୁଁ ସେତେବେଳେ ପଢ଼େ। ଆଉ ବେଶୀ ସମୟ ପଢ଼ିପାରେନି ମୁଁ କଣ୍ଟିନ୍ୟୁଅସଲି। ମୁଁ ତ 2 ଆୱାର୍ସ ବି କେବେ ପଢ଼ିନି। ମୁଁ ସବୁବେଳେ ସେଇ 15-20 ମିନିଟ୍ ପଢ଼ିବି, ପୁଣି ଉଠିଯିବି, ପୁଣି 15-20 ମିନିଟ୍ ପଢ଼ିବି, ପୁଣି ଉଠିବି, ଏମିତି ହିଁ ଚାଲେ ମୋର ପଢ଼ାପଢ଼ି। ତ ଠିକ୍ ଅଛି, ସେ ତାର ଗଲା ତା ସଣ୍ଡେ ଏନ୍ଜୟ କରିବା ପାଇଁକା। ଏବେ ମୁଁ ବସିଗଲି ମୋ ସଣ୍ଡେ ଏନ୍ଜୟ କରିବା ପାଇଁକା ମୋ ଆସାଇନମେଣ୍ଟରେ, କାହିଁକିନା ମୋ ସଣ୍ଡେ ଆଜି ଏନ୍ଜୟ ହେବ ଆସାଇନମେଣ୍ଟ ସହିତ। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଟିକେ ସମୟ ପରେ ପୁଣି ମିଶୁଛି। ଆଗ ଆସାଇନମେଣ୍ଟଟା ଲେଖିଦିଏ, କାରଣ କାଲି ହିଁ ସବମିସନ୍ ଅଛି। ସବୁ ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ଲକ୍ଷଣ କି ପଢ଼ୁ ପଢ଼ୁ ଶୋଇପଡ଼ିବା, ସେମିତି ମୁଁ ବି ଟିକେ ପଢ଼ୁ ପଢ଼ୁ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ସମୟ ହେଇଗଲାଣି, 5ଟା 15 ହେଲାଣି ଟାଇମ୍। ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର ଝାଡ଼ୁ ମାରିବା, ସନ୍ଧ୍ୟା ଧୂପ ଦେବା, କାମ ପୁଣି ଶୀଘ୍ର ସାରିବାର ଅଛି, ପୁଣି ପଢ଼ିବାର ଅଛି। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଲିଚୁ ଲାଇଟ୍ ଲାଗିଗଲାଣି ସମସ୍ତଙ୍କ ଘରର, ଆଉ ଘଣ୍ଟି ବି ବାଜିଲାଣି, ଶଙ୍ଖ ଶୁଭିଲାଣି, ସମସ୍ତେ ସନ୍ଧ୍ୟା ଦେଲେଣି। ଆମେ ବି ଆମ ଘରର ସନ୍ଧ୍ୟା ଦେବା। ତ ମୁଁ ଯାଏ ଫଟାଫଟ ଝାଡ଼ୁ ଲଗେଇଦିଏ, ତାପରେ ପୁଣି ସନ୍ଧ୍ୟା ଧୂପ ଦେବି। ଝାଡ଼ୁ ଲଗେଇବା ଦରକାର ସବୁବେଳେ ସନ୍ଧ୍ୟା ଧୂପ ଦେବା ପୂର୍ବରୁ, ଆଉ ସକାଳେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ସବୁବେଳେ ଝାଡ଼ୁ ଲଗାଇବା ଦରକାର। ଘରକୁ ଫାଷ୍ଟ ସଫା କରିବା ଦରକାର, ତାପରେ ପୂଜା। ମୁଁ ସବୁ ଘର ଝାଡ଼ୁ ମାରିଦେଲି। ଚାଲନ୍ତୁ, ଏବେ ସନ୍ଧ୍ୟା ଦେବା ଷ୍ଟାର୍ଟ କରିବା, କାରଣ ସନ୍ଧ୍ୟା ସମୟ ଗଡ଼ିଗଲେ ଆଉ ସନ୍ଧ୍ୟା ଦେବା କଥା ନୁହଁ। ସନ୍ଧ୍ୟା ସମୟ ଥିଲା ଭିତରେ ହିଁ ସନ୍ଧ୍ୟା ଦେଇଦେବାଟା ଭଲ। ସନ୍ଧ୍ୟା ସରିଗଲା, ସନ୍ଧ୍ୟା ଧୂପ ଦେଇଦେଲି ମୁଁ। ଚାଲନ୍ତୁ, ଏବେ ମୁଁ ଟିକେ ସମୟ ପଢ଼ିଦେବି, ତାପରେ ମୁନାକୁ ୱେଟ୍ କରିବି, କାହିଁକିନା ଆମମାନଙ୍କୁ ବାହାରକୁ ଯିବାର ଅଛି। ଶୀତ ଦିନେ ନା ଶୋଇକି ଉଠିଲା ପରେ ଯଦି କିଛି ଗରମ ଗରମ ଖାଇବାକୁ ମିଳିଯାଏ ୟା ଗରମ ଗରମ କିଛି ପିଇବା ପାଇଁ ମିଳିଯାଏ, ତାହେଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଯଦି ମୋ କଥା କହିବି, ମୋତେ ଯେବେ ବି ମୁଁ ଶୋଇକି ଉଠେ, ମୋତେ କିଛି ନା କିଛି ଗରମ ପାନୀୟ ଦରକାର ପଡ଼େ, ଯେମିତିକି ଚା ହଉ, କଫି ହଉ, ଆଉ ସୁପ୍ ହଉ, ଖାଲି ଗରମ ପାଣି ବି ହଉ, ମୁଁ ପିଇଦେବି। କିନ୍ତୁ ମୋତେ ଗରମ ପାନୀୟ ଦରକାର ପଡ଼େ, କାହିଁକିନା ଜଷ୍ଟ ଠିଆ ହେଇକି ଶୁଆ ହେଇଥାଏ ତ ଟିକେ ହେଭି ହେଭି ଲାଗେ। ଗରମ ପାଣିଟା ପିଇଦେଲା ପରେ ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଗ୍ରୀନ୍ ଟି ବସେଇ ଦେଇଛି, ଗ୍ରୀନ୍ ଟି ପିଇଦେବି। ତା ଭିତରେ ଯଦି ମୁନା ଆସିଯାଇଥିବ, ତାହେଲେ ପୁଣି ଆମମାନଙ୍କୁ ରେଡ଼ି ହେଇକିରି ଯିବାର ଅଛି ମାର୍କେଟ। ଯେତେ ଶୀଘ୍ର ମାର୍କେଟ ଯିବୁ, ସେତେ ଶୀଘ୍ର ମାର୍କେଟରୁ ଫେରିଲେ ପୁଣି ପଢ଼ାପଢ଼ି କରିବାର ଅଛି। ଆଉ ମାର୍କେଟରେ ତ ୱାନ୍ସ ମାର୍କେଟ ଗଲେ କେତେବେଳେ 2-3 ଘଣ୍ଟା ପଳେଇବ, କିଛି ଜଣା ହିଁ ପଡ଼ିବନି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ଗ୍ରୀନ୍ ଟି। ଏବେ ଆମେ ତାକୁ ପିଇବା। ଗ୍ରୀନ୍ ଟିରେ ମୁଁ କିଛି ବି ମିଶେଇନି, ମାନେ ଚିନି ମହୁ କିଛି ବି ପଡ଼ିନି, ପୁରା ମାନେ ଖାଲି ସାଦା ଗ୍ରୀନ୍ ଟି ହିଁ ମୁଁ ପିଏ। ଭଲ ଲାଗେ, କଷା ଲାଗିଲେ ବି ଭଲ ଲାଗେ ମୋତେ। ଏବେ ଆମେ ଆସିଯାଇଛେ ମାର୍କେଟ, ଚାଲନ୍ତୁ କ'ଣ ଖାଇବା। ଏବେ ଆସି ପହଞ୍ଚିଗଲି ଅଙ୍କଲଙ୍କ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଟାକି ପୁରା ଭେଜ୍ ଫାଷ୍ଟଫୁଡ଼୍।
ଜୟ ମା ମଙ୍ଗଳା ଭେଜ୍ ଫାଷ୍ଟଫୁଡ଼୍, ଏଠୁ ଅର୍ଡ଼ର କଲୁ ଆମମାନେ ଗୋଟେ ରୋଲ୍ ଆଉ ମଞ୍ଚୁରିଆନ୍ ଅର୍ଡ଼ର କରି ନେଇଛୁ ଘର ପାଇଁ।
ଭଲ ଲାଗୁଛି, ପେଟ ଫୁଲ୍।
ଯାହା ମୋର ଭାଗ ବଳିଥିଲା ନା। ଏଠି ଆମର ପାର୍ସଲ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଙ୍କଲଙ୍କ ଦୋକାନରେ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇବୁ ଆଉ ଏଇଠୁ ହିଁ ସପିଂ କରାଯିବ ଆମର। ଥମ୍ସଅପ୍ ପିଇବା। ମନ ବାହାର କର ଜଲ୍ଦି ଥମ୍ସଅପ୍। ତୁ ତୋର ଥମ୍ସଅପ୍ ପିଇଲୁ, ମୁଁ ମୋର ସ୍ପ୍ରାଇଟ୍ ପିଇବି। ଷ୍ଟାର୍ଟ କରିଦେଇଛୁ? ଏଣ୍ଡ ହେଲାଣି, ଖୋଲୁନି କ'ଣ? ଖୋଲୁନି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ କ'ଣ କ'ଣ ସବୁ ସପିଂ କରିକି ମୁଁ ନେଇକି ଆସିଛି, କେତେ ସବୁ ଜିନିଷ, ଯେଉଁଥିରେ ଅଛି ଗୋଟେ ସ୍କ୍ରବର, ଗୋଟେ ପ୍ୟାକେଟ୍ ହଳଦୀ ଆଉ କିଲେ ଆଳୁ। ଏତେ ସବୁ ଜିନିଷ ମୁଁ ସପିଂ କରିକି ନେଇକି ଆସିଛି। ମୁଁ ଜାଣିପାରୁଛି ଆପଣମାନେ ବହୁତ ଖୁସି ହେଉଥିବେ ଏତେ ସବୁ ଜିନିଷ ଦେଖିକି, କେତେ ସବୁ ଜିନିଷ ମୁଁ ସପିଂ କରିକି ନେଇକି ଆସିଛି। ତ ନିଶ୍ଚିନ୍ତ ଖୁସି ହେଉଛନ୍ତି, ମୁଁ ଜାଣିପାରୁଛି। ଡିନର ପାଇଁ ମୁନା ସେପଟେ ବଢ଼ାବଢ଼ି କଲାଣି, ମୋତେ ଡାକିଲାଣି। ଚାଲନ୍ତୁ ଡିନର କରିବା। ମାର୍କେଟରୁ ଆମେ ନେଇକି ଆସିଥିଲୁ ମଞ୍ଚୁରିଆନ୍। ଏଠି ଭାତ ଡାଲି ମୁନାର ସରିଲାଣି। ଆରେ ମୁନା, ତୁ ଖାଇସାରିଲୁଣି? କେମିତି ଲାଗିଲା ରେ?
ଭଲ ଲାଗୁଛି। ତୁ ବି ଆଣିକି ଭାତ ଡାଲି ମଞ୍ଚୁରିଆନ୍ ଖାଇଦେ।
ଭଲ ଲାଗୁଛି ନା?
ଆପଣମାନେ ଏବେ ଜାଣିସାରିବେଣି ବୋଧେ ଏଇଟା କେଉଁ ମୁଭି ମୁନା ଦେଖିବା ପାଇଁ ଯାଇଥିଲା। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, ଏଇଟା ହେଉଛି ଟାଇଗର 3।
ସୋ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସାରିବା, କିନ୍ତୁ ସାରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ତାଳଚେର ଗଣେଶ ପୂଜା ଦେଖିଲି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଲି, କଟକର ଦଶହରା ଅବଶ୍ୟ ମୁଁ ପୁରା ବୁଲିନି କି ମୋ ଏରିଆର ବି ଦଶହରା ମେଢ଼ ମୁଁ ବେଶୀ ବୁଲିନି, ଭଦ୍ରକର କାଳୀ ପୂଜା ଦେଖିଲି। ସବୁଠି ଗୋଟେ କମନ୍ ଥିମ୍ ଥିଲା, ସେଇଟା ହେଉଛି ବାହାନଗା ଇନସିଡେଣ୍ଟ। ମାନେ ସବୁ ମେଢ଼ରେ ବାହାନଗା ଇନସିଡେଣ୍ଟ ଗୋଟେ ନିଶ୍ଚିନ୍ତ ଥିମ୍ ସେମାନେ ରଖୁଥିଲେ କମିଟି ମେମ୍ବର୍ସ ମାନେ। ତ କଳାକୁ ଆମେ ସମ୍ମାନ ଦେଉଛେ, କଳାକାରମାନଙ୍କୁ ଆମେ ସମ୍ମାନ ଦେଉଛୁ। ମେ ବି କମିଟି ମେମ୍ବର୍ସ ମାନେ ସେମାନେ ଏଇ ଥିମ୍ ରଖିବା ପଛରେ ତାଙ୍କର ଏଇଟା ଉଦ୍ଦେଶ୍ୟ ଥିବ, if I am not wrong, କି ଦେଶର ବ୍ୟବସ୍ଥା ଦେଖନ୍ତୁ କେମିତି, ରେଲୱେ ବ୍ୟବସ୍ଥା ଦେଖନ୍ତୁ କେମିତି, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଦେଖନ୍ତୁ କେମିତି, କେତେ ଜୀବନ ସବୁ ପଳାଉଛି ବାହାନଗାରେ। ମାନେ ଗୋଟେ କରମଣ୍ଡଳ ଭଳିଆ ଗୋଟେ ପପୁଲାର ଏକ୍ସପ୍ରେସ୍ ସେଇ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି, ଏତେ ଆକ୍ସିଡେଣ୍ଟ ଘଟୁଛି, ଏତେ ଜୀବନ ପ୍ରାଣହାନି ହେଉଛି। ତ ସେସବୁ ଠିକ୍ ଅଛି, ବଟ୍ ଏଇ ଜିନିଷ ବି ଆମକୁ ଧ୍ୟାନ ରଖିବାର ଅଛି ନା, ଲୋକମାନେ ଯେତେବେଳେ ଆସୁଛନ୍ତି ପୂଜା କି ମେଳା ବୁଲିବା ପାଇଁକା, ସେମାନେ ତାଙ୍କର ସବୁ ଦୁଃଖକୁ ଭୁଲିକିରି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ଖୁସି ହେବା ପାଇଁ ଆସୁଛନ୍ତି। ଯେତେବେଳେ ମାନେ ବାହାନଗା ଇନସିଡେଣ୍ଟରେ ଥିମ୍ ସେମାନେ ଦେଖୁଛନ୍ତି, ତାଙ୍କର ସେ ଜିନିଷ ସବୁ ମନେ ପଡ଼ିଯାଉଛି। ମେ ବି କିଛି ଜଣଙ୍କର ସେଇଠି ରିଲେଟିଭ୍ସ ମାନେ ଥିବେ ଯେଉଁମାନେ ଏଇ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିବେ। ତ ସେଠି ସେମାନେ କ'ଣ କରିବେ? ଖୁସି ମାନେ ବାଣ୍ଟିବେ, ଏନ୍ଜୟ କରିବେ ମେଳାକୁ, ନା ପୁଣି ଥରେ ସେଇ ଜିନିଷକୁ ମନେ ପକେଇବେ, ଦୁଃଖ ପ୍ରକାଶ କରିବେ? ତ ଏଇଟା ଗୋଟେ ଭଲ ମୋତେ ତ ଲାଗିଲାନି। ମୁଁ ପର୍ସନାଲି କହିବି, ମୋତେ ଜିନିଷ ଭଲ ଲାଗିଲାନି। ତ ଏଇଠି ମୁଁ ସବୁ ଥିମ୍ସ ମେକର ଆଉ କମିଟି ମେମ୍ବର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣମାନେ ବାହାନଗା ଇନସିଡେଣ୍ଟ ଉପରେ ଯଦି କିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ନିଜ ବକ୍ତବ୍ୟକୁ, ତାହେଲେ ଆପଣ ପୋଷ୍ଟ କରନ୍ତୁ, କିଛି ଲେଖନ୍ତୁ, ଡିବେଟ୍ କରନ୍ତୁ। ବହୁତ ସାରା ପ୍ଲାଟଫର୍ମ ଅଛି ଆପଣ ପବ୍ଲିକ ପାଖରେ ପହଞ୍ଚିବାର। ମେଳା ପୂଜାରେ ଏସବୁ ଥିମ୍ ରଖନ୍ତୁନି, କାହିଁକିନା ମେଳା ପୂଜାକୁ ଯେଉଁମାନେ ଆସନ୍ତି, ସେମାନେ ଏନ୍ଜୟ କରିବା ପାଇଁ ଆସନ୍ତି। ଆଉ ଆମେ କୌଣସି ଜିନିଷର ଗ୍ୟାରେଣ୍ଟି ଦେଇପାରିବାନି କି ମେଳା ପୂଜାକୁ ଯେଉଁମାନେ ଏବେ ଆସିଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କ ସହିତ ବାହାନଗା ଇନସିଡେଣ୍ଟ ସହିତ ସେମାନଙ୍କର କୌଣସି ରିଲେସନ୍ ନଥିବ ବୋଲି। ମେ ବି ବାହାନଗା ଇନସିଡେଣ୍ଟ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ରିଲେଟିଭ୍ସ କାହାର ବି କିଛି ବି ହେଇଥିବ, ସେମାନେ ବି ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥାଇପାରନ୍ତି। ତ ସେମାନେ ଆସିଥିବେ ମେଳା ବୁଲିବା ପାଇଁକା, ଏନ୍ଜୟ କରିବା ପାଇଁକା, ଖୁସିରେ ଖୁସିରେ ଘରକୁ ଯିବା ପାଇଁ, ଆଉ ଆପଣ ତାଙ୍କ ସାମ୍ନାରେ ରଖିଦେଉଛନ୍ତି ବାହାନଗା ଇନସିଡେଣ୍ଟ, ତ ଦୁଃଖୀ ହେଇକିରି ସେମାନେ ପୁଣି ଘରକୁ ଯାଉଛନ୍ତି। ତ ଏଇଟା ମୋତେ କିଛି ବୁଝା ପଡ଼ିଲାନି। ଏଇ ବାହାନଗା ଥିମ୍ସକୁ ରଖିବା ମୋତେ କିଛି ବୁଝା ପଡ଼ିଲାନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭଦ୍ରକ କାଳୀ ପୂଜାରେ ମୁଁ ଦେଖିଥିଲି ଗୋଟେ ସିନ୍ଦୁର ହଜିଲା ବାହାନଗାରେ। ମାନେ ଏଇଟା ଯେଉଁ ଥିଲା ନା, ଏଇଟା ଏକ୍ସଟ୍ରିମଲି ମାନେ ବହୁତ ମାନେ ଦୁଃଖ ଦେଲା ଭଳିଆ ଜିନିଷ ଥିଲା, କାହିଁକିନା ସିରିୟସଲି ସେ ମେଳାକୁ ବି ଆସିଥିବେ ଯେଉଁମାନଙ୍କର ସିନ୍ଦୁର ସତକୁ ସତ ବାହାନଗାରେ ହଜି ଯାଇଥିବ, ତ ସେମାନଙ୍କୁ କେମିତି ଜିନିଷ ଲାଗିବ, ତାଙ୍କ ଉପରେ କ'ଣ ବିତୁଥିବ? ଆମମାନେ ଏସବୁ ଜିନିଷ ଭାବିଦେଲା ବେଳକୁ, ସେ ଜିନିଷ ଦେଖିଲା ବେଳକୁ ଆମମାନଙ୍କୁ ଏତେ କଷ୍ଟ ହେଉଛି, ଯେଉଁମାନେ ସେ ଜିନିଷ ଦେଇକି ଗତି କରିଛନ୍ତି, ଯେଉଁମାନଙ୍କ ସହିତ ସିରିୟସଲି ଜିନିଷ ଘଟିଛି, ତାଙ୍କୁ କେତେ ଦୁଃଖ ନ ଲାଗୁଥିବ? ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବେ, ଏତିକି ରିକ୍ୱେଷ୍ଟ କରିବି।
ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କିଛି ଜିନିଷ ମୁଁ ଭିଡ଼ିଓରେ ନୂଆ ନୂଆ ଆପଣମାନଙ୍କୁ କହିବି। ଚେଷ୍ଟା ଚଲେଇଛି ଏବେ କି ମୁଁ କିଛି ଇନୋଭେଟିଭ୍ ୱେରେ ଡେଲି ବ୍ଲଗ୍କୁ ବନେଇବା ପାଇଁ, ଯେଉଁଟାକି ଆପଣ ସ୍ପେଶାଲି ଅଲଗା ବ୍ଲଗ୍ରେ ଲାଇଫଷ୍ଟାଇଲ୍ ଉପରେ ଦେଖୁଛନ୍ତି ବ୍ଲଗରମାନଙ୍କର। ତ ମୁଁ ଚାହୁଁଛି ମୋ ଲାଇଫଷ୍ଟାଇଲ୍ ଭିତରେ ହିଁ ଆପଣମାନଙ୍କୁ କିଛି ଶିକ୍ଷଣୀୟ ଜିନିଷ ବି ଶିଖେଇବା ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ।